ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କାଲି ଆପଣଙ୍କୁ ଦେଖେଇଥିଲି ଯେ କି ଆମର ହନୁମାନଙ୍କର କାଲି କଳସୀ ଶୋଭାଯାତ୍ରା ହେଉଥିଲା। ଆଜି ଯାଇକି ଯଜ୍ଞ, ଆଉ ଦ୍ୱିତୀୟ ଦିନ ଆଜି ଯଜ୍ଞ। ଆଉ ଯଜ୍ଞ ଦୁଇ ପରେ ବି ଭୋଜନ ବ୍ୟବସ୍ଥା ଅଛି, ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଆଉ ଆପଣଙ୍କୁ ଦେଖେଇବି କେମିତି କ'ଣ ଚାଲିଛି, ପୂଜା ଆରାଧନା ଚାଲିଛି, ଆଉ ମଣ୍ଡପ କେମିତି କ'ଣ ସଜା ହେଇଛି, ଆଉ ପ୍ରସାଦ ସେବନ ପାଇଁ କ'ଣ କେମିତି ପ୍ରସ୍ତୁତ ଚାଲିଛି, ଆପଣ ଦେଖେଇବି। ଚାଲନ୍ତୁ, ଆପଣ ଦେଖିବେ। ବଜରଙ୍ଗବାଲି ମନ୍ଦିର ପାଖରେ କପଡ଼ା ଡେକୋରେଟ୍ ହେଇଛି। ଏପଟେ ସାଇଡ଼୍ ଦେଖିବା, ରୋଷେଇ ଚାଲିଛି, ନନା ରୋଷେଇ କରୁଛନ୍ତି। ଆଉ ଏଠି ପରିବା ପତ୍ର କଟା ଚାଲିଛି କେମିତି। ଏ ଦେଖିତେ ପରିବା କଟା ବର୍ତ୍ତମାନ, ଆଉ ନନା ବର୍ତ୍ତମାନ ରୋଷେଇ କରୁଛନ୍ତି। ପୁରା ପରିବା କଟା ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ଦୁଇ ପଟରେ ଯେହେତୁ ପ୍ରସାଦ ସେବନ ବ୍ୟବସ୍ଥା ଅଛି।
ବର୍ତ୍ତମାନ ନମାମି ରାମ ରଘୁବଂଶନାଥ, ନମାମି ରାମ ରଘୁବଂଶନାଥ, ନମାମି ରାମ ରଘୁବଂଶନାଥ, ନମାମି।
ବର୍ତ୍ତମାନ ଯିବି, ବର୍ତ୍ତମାନ ଯେଉଁ ଯଜ୍ଞ ମଣ୍ଡପ ପାଖକୁ ଯିବି। ଯଜ୍ଞ ମଣ୍ଡପ କେମିତି କ'ଣ ସଜାସଜି ହେଇଛି ଆଉ ନନା କେମିତି କ'ଣ ପାଠ କରୁଛନ୍ତି ଦେଖେଇବି, ଚାଲନ୍ତୁ ଦେଖିବେ। ଏ ଦେଖିବା, ମଣ୍ଡପ ସଜା ହେଇଛି, ଚାନ୍ଦୁଆ ଲଗାଇଛି, ବହୁତ ସୁନ୍ଦର ଲଗାଇଛି, ବହୁତ ସୁନ୍ଦର ଲାଗୁଛି।
ଭକ୍ତମାନେ ଯଥାଶୀଘ୍ର ଆସି ମଣ୍ଡପ ପାଖରେ ଉପସ୍ଥିତ ରୁହନ୍ତୁ।
ଦେଖିବା, ବହୁତ ସୁନ୍ଦର ସୁନ୍ଦର ସଜା ହେଇଛି। ଆଉ ଏଥର ନୂଆ କରି ସଜା ହେଇଛି, ଯେହେତୁ ଆର ବର୍ଷ ଏମିତି ନଥିଲା, ପୂର୍ବରୁ ବି ଏମିତି ନଥିଲା, ତ ନୂଆ କରି ଟେଣ୍ଟ ବନ୍ଧା ହେଇଛି, ଡେକୋରେଟ୍ ବହୁତ ସୁନ୍ଦର ହେଇଛି। ଯଜ୍ଞ ମଣ୍ଡପ ଦେଖିବା, ଯଜ୍ଞ ମଣ୍ଡପ କେମିତି ହେଇଛି, ପୁରା ସଜା ହେଇଛି, ବହୁତ ସୁନ୍ଦର ଧରଣର ସଜା ହେଇଛି।
ସବୁବେଳେ ମୁଁ ଦେଖିଲି ହେଲା, ସବୁବେଳେ କୌଣସି କାମରେ ମୁଁ ଏ ପର୍ଯ୍ୟନ୍ତ ଦେଖୁନି।
ନମସ୍କରାମି। ଓಂ ଇନ୍ଦ୍ରାୟ ନମଃ, ଓಂ ଅଗ୍ନୟ ନମଃ, ଓಂ ଯମାୟ ନମଃ, ଓಂ ଧୌତାୟ ନମଃ, ଓಂ ବରୁଣାୟ ନମଃ, ଓಂ ବାୟବ୍ୟ ନମଃ, ଓಂ କୁବେରାୟ ନମଃ, ଓಂ ଈଶାନାୟ ନମଃ, ଓಂ ଅନନ୍ତାୟ ନମଃ, ଓಂ ଭୂର୍ଭୁବଃ ଦଶରଥଭ୍ୟ ଗନ୍ଧ ପୁଷ୍ପ ସୁତଲିପା